ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣ ପ୍ରଥମେ ଜାଣିପାରିବେ, ଶୁଣିପାରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଚତୁର୍ଦ୍ଦଶ ଅଧ୍ୟାୟର ଗୁଣତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରୁ 10 ପର୍ଯ୍ୟନ୍ତ। ତା ପୂର୍ବରୁ ଜାଣିବା ତ୍ରୟୋଦଶ ଅଧ୍ୟାୟରେ ଆମେ କ'ଣ ଜାଣିଥିଲେ କି ପୂର୍ବ ଅଧ୍ୟାୟରେ ଆତ୍ମା ଏବଂ ଭୌତିକ ଶରୀର ମଧ୍ୟରେ ଥିବା ପ୍ରଭେଦର ବିସ୍ତୃତ ବର୍ଣ୍ଣନା କରାଯାଇଥିଲା। ଏହି ଅଧ୍ୟାୟରେ ମାୟିକ ଶକ୍ତିର ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଶରୀର ଏବଂ ତାହାର ଉପାଦାନର ସ୍ରୋତ ଅଟେ ତଥା ଉଭୟ ମନ ଓ ପଦାର୍ଥର ଉଦ୍ଗମ ସ୍ଥଳ ଅଟେ। ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଯେ ମାୟିକ ଶକ୍ତି ତିନି ଗୁଣ ବିଶିଷ୍ଟ ଅଟେ, ସତ୍ୱ, ରଜ ଓ ତମୋ। ମାୟିକ ଶକ୍ତିରେ ଗଠିତ ଶରୀର, ମନ ଏବଂ ବୁଦ୍ଧି ଏହି ତିନି ଗୁଣ ଧାରଣ କରିଥାନ୍ତି। ଏହି ତିନି ଗୁଣର ମିଶ୍ରଣ ଆମ ବ୍ୟକ୍ତିତ୍ୱର ରୂପରେଖା ନିର୍ଣ୍ଣୟ କରେ। ଶାନ୍ତି, କଲ୍ୟାଣ, ସଦ୍ଗୁଣ ଏବଂ ପ୍ରସନ୍ନତା ଇତ୍ୟାଦି ସଦ୍ଗୁଣର ବିଶେଷ ଅଟେ। ରଜଗୁଣ ସାଂସାରିକ ଉନ୍ନତି ପାଇଁ ଅସଂଖ୍ୟ କାମନା ଏବଂ ଅତୃପ୍ତ ଅଭିଳାଷ ଉତ୍ପନ୍ନ କରେ। ଭ୍ରମ, ଆଳସ୍ୟ, ନିଶାଶକ୍ତି ଏବଂ ନିଦ୍ରା ତମଗୁଣରେ ପ୍ରଭାବ ଅଟେ। ଜ୍ଞାନ ପ୍ରାପ୍ତି ନ କରିବା ପର୍ଯ୍ୟନ୍ତ ମାୟିକ ପ୍ରକୃତିର ଏହି ତିନୋଟି ବଳବାନ ଶକ୍ତି ସହିତ ଜୀବକୁ ଉପଯୋଜନ କରିପାରିବାକୁ ପଡ଼ିଥାଏ। ଏହି ତ୍ରିଗୁଣକୁ ଅତିକ୍ରମ କରିବା ପାଇଁ ହିଁ ଜୀବକୁ ମୁକ୍ତି ମିଳିଥାଏ। ତ୍ରିଗୁଣର ବନ୍ଧନ ଛିନ୍ନ କରିବାର ଏହି ସରଳ ସମାଧାନ ଶ୍ରୀକୃଷ୍ଣ ଏଠାରେ ପ୍ରକାଶ କରୁଛନ୍ତି। ଭଗବାନ ତ୍ରିଗୁଣାତୀତ ଅଟନ୍ତି, ତେଣୁ ଆମେ ଯଦି ମନକୁ ତାଙ୍କ ସହିତ ସଂଯୁକ୍ତ କରିଦେବା, ତେବେ ମନର ଉତ୍ଥାନ ଦିବ୍ୟ ସ୍ତରକୁ ହୋଇଯିବ। ଏହାପରେ ଅର୍ଜୁନ ତିନି ଗୁଣର ଉର୍ଦ୍ଧ୍ୱରେ ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ ବି ପ୍ରଶ୍ନ କରିଛନ୍ତି। ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ବ୍ୟବସ୍ଥିତ ଭାବରେ ସେହି ମୁକ୍ତ ଆତ୍ମାର ଚରିତ୍ର ବର୍ଣ୍ଣନା କରିଛନ୍ତି ଯେ ସେ ବୁଝାଇଛନ୍ତି ଯେ ଜ୍ଞାନଦୀପ୍ତ ବ୍ୟକ୍ତିମାନେ ସମଭାବାପନ୍ନ ରହନ୍ତି। ସଂସାରରେ ମାୟିକ ଗୁଣମାନଙ୍କର ପ୍ରତିକ୍ରିୟା ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ଯେପରି ପ୍ରଭାବିତ କରିଥାଏ, ସେଥିପାଇଁ ସେଥିରେ ସେମାନେ ବିଚଳିତ ହୁଅନ୍ତି ନାହିଁ। ସବୁକିଛିର ସେମାନେ ଭଗବାନଙ୍କ ଶକ୍ତିର ପରିପ୍ରକାଶ ରୂପରେ ଦେଖନ୍ତି, ଯାହା ଅନନ୍ତ ଭଗବାନଙ୍କ ସାଥିରେ ହିଁ ଥାଏ। ତେଣୁ ସାଂସାରିକ ପରିସ୍ଥିତି ସବୁ ତାଙ୍କୁ ଉତ୍ଫୁଲ୍ଲିତ କିମ୍ବା ମର୍ମାହତ କରେ ନାହିଁ ଏବଂ ସ୍ଥିର ନ ହୋଇ ସେମାନେ ନିଜ ଆତ୍ମାରେ ସ୍ଥିତ ରୁହନ୍ତି। ଅଧ୍ୟାୟର ଶେଷରେ ଶ୍ରୀକୃଷ୍ଣ ପୁନର୍ବାର ଆମକୁ ଭକ୍ତିର ଶକ୍ତି ଏବଂ ତ୍ରିଗୁଣକୁ ଅତିକ୍ରମ କରାଇବାର ତାହାର କ୍ଷମତା ବିଷୟରେ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1ର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି କହୁଛନ୍ତି। ଶ୍ରୀ ଭଗବାନ କହୁଛନ୍ତି, ସେହି ସର୍ବୋଚ୍ଚ ଜ୍ଞାନ ଯାହା ସମସ୍ତ ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଅଟେ ଏବଂ ଯାହାକୁ ଜାଣି ମହାନ ଋଷିଗଣ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରିଛନ୍ତି, ମୁଁ ପୁନର୍ବାର ତୁମକୁ ତାହା ବିଷୟରେ କହିବି। ସେଠି କହୁଛନ୍ତି, ପୂର୍ବ ଅଧ୍ୟାୟରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଯେ ସମସ୍ତ ଜୀବ ଆତ୍ମା ଓ ପ୍ରକୃତିର ମିଶ୍ରଣ ଅଟନ୍ତି। ସେ କଥା ମଧ୍ୟ ସ୍ପଷ୍ଟ କରି ଦେଇଛନ୍ତି ଯେ ପୁରୁଷ ଆତ୍ମାର କର୍ମକ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ପ୍ରକୃତି ଭୌତିକ ଗୁଣ ଦାୟୀ ଅଟେ। ସେ ପୁଣି କହିଛନ୍ତି ଯେ ଏହା ସତ୍ତ୍ୱ ହୋଇନଥାଏ, ଭଗବାନ ନିର୍ଦ୍ଦେଶନରେ ହୋଇଥାଏ, ଯିଏ ସମସ୍ତ ପ୍ରାଣୀଙ୍କ ଶରୀର ମଧ୍ୟରେ ନିବାସ କରିଥାନ୍ତି। ଏହି ଅଧ୍ୟାୟରେ ସେ ପ୍ରକୃତିର ତିନି ଗୁଣ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ଏହି ଜ୍ଞାନ ଲାଭ କରି ଏବଂ ଏହାକୁ ଅନୁଭବପୂର୍ଣ୍ଣ ଜ୍ଞାନ ରୂପରେ ଆମ ଚେତନାରେ ଧାରଣ କରି ଆମେ ଉଚ୍ଚତମ ସିଦ୍ଧି ହାସଲ କରିପାରିବା। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2ରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି କି ଯେଉଁମାନେ ଏହି ଜ୍ଞାନର ଆଶ୍ରିତ ହୁଅନ୍ତି, ସେମାନେ ମୋ ସହିତ ମିଳିତ ହୁଅନ୍ତି। ସେମାନଙ୍କ ସୃଷ୍ଟି ସମୟରେ ପୁନର୍ଜନ୍ମ କିମ୍ବା ପ୍ରଳୟ ସମୟରେ ବିଲୟ ହେବ ନାହିଁ। ସେ କହୁଛନ୍ତି ଏଠି କି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଶ୍ୱାସନା ଦେଇ ଦେଉଛନ୍ତି, ସେ ଯେଉଁ ଜ୍ଞାନ ସେ ପ୍ରଦାନ କରିବାକୁ ଯାଉଛନ୍ତି, ସେ ଜ୍ଞାନର ଯିଏ ନିଜକୁ ସଜ୍ଜିତ କରିନେବ, ତାଙ୍କୁ ବାରମ୍ବାର ମାତୃଗର୍ଭରେ ଅବଦ୍ଧ ହେବାକୁ ପଡ଼ିବ ନାହିଁ। ମହାପ୍ରଳୟରେ ସେ ଭଗବାନଙ୍କର ଗର୍ଭରେ ସୁପ୍ତ ଅବସ୍ଥାରେ ପଡ଼ି ରହିବେ ନାହିଁ କିମ୍ବା ପରବର୍ତ୍ତୀ ସୃଷ୍ଟି ସମୟରେ ତାଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ ନାହିଁ।
ବାସ୍ତବରେ ଏହି ତ୍ରିଗୁଣ ଭୌତିକ ପ୍ରକୃତିର ଗୁଣ ସମସ୍ତ ବନ୍ଧନର କାରଣ ଅଟନ୍ତି ଏବଂ ସେମାନଙ୍କ ବିଷୟରେ ଜ୍ଞାନ ବନ୍ଧନରୁ ମୁକ୍ତ ହେବାକୁ ବୋଧକ ଆଲୋକିତ କରିଥାଏ। ନିଜ ଶିଷ୍ୟଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆକର୍ଷଣ କରିବା ପାଇଁ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେବାକୁ ଯାଉଛନ୍ତି, ତାହା ସହିତ ତାର ଫଳ ମଧ୍ୟ ଘୋଷଣା କରୁଛନ୍ତି। ନବ୍ୟଥନ୍ତି ଶବ୍ଦର ଅର୍ଥ ସେମାନେ କଷ୍ଟ ଅନୁଭବ କରନ୍ତି ନାହିଁ। ସମର୍ଥ୍ୟମ ଶବ୍ଦର ଅର୍ଥ ସେମାନେ ଭଗବାନଙ୍କ ପରି ଦିବ୍ୟ ଗୁଣ ପ୍ରାପ୍ତ କରିବେ। ଆତ୍ମା ଯେତେବେଳେ ମାୟାଶକ୍ତିରେ ବନ୍ଧନରୁ ମୁକ୍ତ ହୁଏ, ଏହା ଭଗବାନଙ୍କ ଦିବ୍ୟ ଶକ୍ତି ଯୋଗମାୟାଙ୍କ ସାମ୍ରାଜ୍ୟର ଅଧୀନକୁ ଆସିଥାଏ। ଏହି ଦିବ୍ୟ ଶକ୍ତି ଭଗବାନଙ୍କର ଦିବ୍ୟ ଜ୍ଞାନ, ପ୍ରେମ ଏବଂ ଆନନ୍ଦଯୁକ୍ତ ଅଟେ। ଫଳସ୍ୱରୂପ ଜୀବ ମଧ୍ୟ ଭଗବାନଙ୍କ ପରି ହୋଇଥାଏ, ଅର୍ଥାତ୍ ସେ ଦିବ୍ୟ ଭଗବଦୀୟ ଗୁଣ ପ୍ରାପ୍ତ କରେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3ରେ ପୁଣି କ'ଣ କହୁଛନ୍ତି। ଶ୍ଲୋକ 3 ଆଉ 4 ମଧ୍ୟରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଶ୍ଲୋକର ଅର୍ଥ କ'ଣ 3 ଆଉ 4ର କି ସମଗ୍ର ମାୟିକ ସ୍ଥିତି ବା ପ୍ରକୃତି ଗର୍ଭ ଅଟେ। ମୁଁ ଜୀବାତ୍ମାମାନଙ୍କୁ ଏହି ଗର୍ଭରେ ସ୍ଥାପନ କରେ ଏବଂ ଏହିପରି ଭାବରେ ଜୀବଗଣ ଜନ୍ମ ଲାଭ କରନ୍ତି। ହେ କୁନ୍ତି ପୁତ୍ର, ଉତ୍ପନ୍ନ ହେଉଥିବା ସମସ୍ତ ପ୍ରଜାତିର ଜୀବମାନଙ୍କର ଗର୍ଭ ଭୌତିକ ପ୍ରକୃତି ଅଟେ ଏବଂ ମୁଁ ସେମାନଙ୍କର ବୀଜ ପ୍ରଦାନକାରୀ ପିତା ଅଟେ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ ଉଦାହରଣ କ'ଣ କହୁଛନ୍ତି ଯେ ଭୌତିକ ଜଗତ ସୃଷ୍ଟି, ପାଳନ ଏବଂ ବିଲୟର ଚକ୍ର ଦେଇ ଗତି କରେ, ଯାହାର ବର୍ଣ୍ଣନା ସପ୍ତମ ଅଷ୍ଟମ ଅଧ୍ୟାୟରେ କରାଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରଳୟ ସମୟରେ ଭଗବାନଙ୍କ ପ୍ରତି ବିମୁଖ ଥିବା ଜୀବଗଣ ମହାବିଷ୍ଣୁଗଣଙ୍କ ଶରୀର ସୁପ୍ତ ଅବସ୍ଥାରେ ରହନ୍ତି। ଭୌତିକ ଶକ୍ତି ବା ପ୍ରକୃତି ମଧ୍ୟ ଭଗବାନଙ୍କ ମହୋଦରରେ ଅବ୍ୟକ୍ତ ଭାବରେ ରହିଥାଏ। ସୃଷ୍ଟି ପ୍ରକ୍ରିୟାକୁ କ୍ରିୟାନ୍ୱିତ କରିବାର ଇଚ୍ଛାରେ ଭଗବାନ ପ୍ରକୃତି ଉପରେ ଦୃଷ୍ଟିପାତ କଲେ ତାହା ଉନ୍ମୋଚିତ ହେବାକୁ ଆରମ୍ଭ କରେ ଏବଂ କ୍ରମାଗତ ଭାବେ ସେଥିରୁ ମହାନ ଅହଙ୍କାର, ପଞ୍ଚ ତନ୍ମାତ୍ର ଏବଂ ପଞ୍ଚ ମହାଭୂତ ତତ୍ତ୍ୱଗୁଡ଼ିକ ସୃଷ୍ଟି ହୁଅନ୍ତି। ମାଧ୍ୟାତ୍ମିକ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହାୟତାରେ ପ୍ରକୃତି ବିଭିନ୍ନ ଜୀବ ସ୍ୱରୂପ ସୃଷ୍ଟି କରେ ଏବଂ ଭଗବାନ ପୂର୍ବ କର୍ମ ଅନୁସାରେ ଜୀବକୁ ଉପଯୁକ୍ତ ଶରୀରରେ ସ୍ଥାପିତ କରିଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରକୃତି ଗର୍ଭତୁଲ୍ୟ ଅଟେ ଏବଂ ଆତ୍ମା ସବୁ ଶୁକ୍ରାଣୁ ରୂପକ ଅଟେ। ସେ ଆତ୍ମାକୁ ପ୍ରକୃତି ମାତାଙ୍କ ଗର୍ଭରେ ସ୍ଥାପିତ କରନ୍ତି, ଯିଏ ବିବିଧ ପ୍ରକାରର ପ୍ରାଣୀକୁ ଜନ୍ମ ଦିଅନ୍ତି। ପ୍ରକୃତିର ଗର୍ଭରେ ଭଗବାନ ଜୀବକୁ ସ୍ଥାପିତ କରନ୍ତି। ପ୍ରତ୍ୟେକ ଜୀବର କର୍ମ ଅନୁଯାୟୀ ପ୍ରକୃତି ତାଙ୍କ ପାଇଁ ଏକ ଉପଯୁକ୍ତ ଶରୀର ସୃଷ୍ଟି କରେ। ସେସବୁ ଜୀବଙ୍କୁ ମାୟିକ ଜଗତରେ ସ୍ଥାପିତ କରନ୍ତି ନାହିଁ, କେବଳ ବିମୁଖ ଜୀବଙ୍କ ପାଇଁ ତାହା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 5ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ହେ ବୀର ଅର୍ଜୁନ, ପ୍ରକୃତିର ତିନୋଟି ଗୁଣ ରହିଛି: ସତ୍ୱ ସାଧୁତା, ରଜ କହିଲେ କାମନା, ତମ କହିଲେ ଅଜ୍ଞାନ। ଏହି ଗୁଣଗୁଡ଼ିକ ନିତ୍ୟ ଆତ୍ମାକୁ ଅନିତ୍ୟ ଶରୀରରେ ବାନ୍ଧି ଦିଅନ୍ତି। ସପ୍ତମ ପ୍ରାଣୀ ଜଗତ ପ୍ରକୃତି ଓ ପୁରୁଷଙ୍କ ଠାରୁ ଜନ୍ମ ହେବା କଥା ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ପରବର୍ତ୍ତୀ 14ଟି ଶ୍ଲୋକରେ ଏହା କହିବାକୁ ଯାଉଛନ୍ତି, ପ୍ରକୃତି କିପରି ଆତ୍ମାକୁ ବାନ୍ଧିଦିଏ। ଏହା ଦିବ୍ୟ ହୋଇଥିବା ସତ୍ତ୍ୱେ ଶରୀର ସହିତ ଏହାର ତାଦାତ୍ମ୍ୟ ଏହାକୁ ଭୌତିକ ଗୁଣରେ ବାନ୍ଧିଦିଏ। ଭୌତିକ ଶକ୍ତିର ତିନୋଟି ଗୁଣ ରହିଛି: ସଦ୍ଗୁଣ, କାମନା ଏବଂ ଅଜ୍ଞାନ। ପ୍ରକୃତିର ଜାତ ଶରୀର, ମନ, ବୁଦ୍ଧି ମଧ୍ୟ ଏହି ତିନି ଗୁଣ ଧାରଣ କରିଥାନ୍ତି। ଗୋଟିଏ ତିନିରଙ୍ଗ ବିଶିଷ୍ଟ ମୁଦ୍ରଣର ଉଦାହରଣ ଦିଆଯାଇପାରେ। ମେସିନ୍ରୁ ଯଦି କୌଣସି ଗୋଟିଏ ରଙ୍ଗକୁ ଅଧିକ ପରିମାଣରେ କାଗଜକୁ ଛଡ଼ାଯାଏ, ତେବେ ଚିତ୍ରଟିଏ ସେହି ରଙ୍ଗର ଆଭାସ ଆସିଥାଏ। ସେହିପରି ପ୍ରକୃତିର ତିନି ରଙ୍ଗର ସାହ୍ୟ ଅଛି। ଜଣେ ବ୍ୟକ୍ତିର ଅନ୍ତର ବିଚାର, ବାହ୍ୟ ପରିବେଶ, ପୂର୍ବ ସଂସ୍କାର ଏବଂ ଅନ୍ୟ ଉପାଦାନ ପରେ ନିର୍ଭର କରି ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଗୁଣ ବ୍ୟକ୍ତିଠାରେ ପ୍ରମୁଖ ଭାବରେ ଦେଖାଯାଇଥାଏ ଏବଂ ଯେଉଁ ଗୁଣଟି ପ୍ରମୁଖ ଥାଏ, ତାହାର ଛାପ ବ୍ୟକ୍ତିର ବ୍ୟକ୍ତିତ୍ୱରେ ରହିଥାଏ। ଜୀବ ସେହି ପ୍ରମୁଖ ଗୁଣର ପ୍ରଭାବରେ ପ୍ରଭାବିତ ହୋଇଥାଏ। ଶ୍ରୀକୃଷ୍ଣ ଜୀବ ଉପରେ ଏହି ଗୁଣମାନଙ୍କର ପ୍ରଭାବ ବିଷୟରେ ଆଲୋଚନା କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 6ରେ ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ଲୋକର ଅର୍ଥ କ'ଣ କି ଏମାନଙ୍କ ମଧ୍ୟରୁ ସଦ୍ଗୁଣ ବା ସଦ୍ଗୁଣ ଅନ୍ୟ ଗୁଣମାନଙ୍କ ଠାରୁ ଶୁଦ୍ଧତର ହୋଇଥିବାରୁ ତାହା ଜ୍ଞାନ ପ୍ରଦାୟକ ଏବଂ କଲ୍ୟାଣକାରକ ହୋଇଥାଏ। ହେ ଧର୍ମାତ୍ମା, ଏହା ଆତ୍ମାକୁ ସୁଖ ଓ ଜ୍ଞାନ ପ୍ରତି ଆସକ୍ତି କରି ବନ୍ଧନଯୁକ୍ତ କରାଏ। ପ୍ରକାଶକ ଶବ୍ଦର ଅର୍ଥ ଉଦ୍ଭାସିତ, ଅନାମୟମ ଅର୍ଥ ସୁସ୍ଥ ଏବଂ କଲ୍ୟାଣକର।
ବ୍ୟାପକ ଅର୍ଥରେ ଏହା ଯନ୍ତ୍ରଣା, ଅସୁବିଧା, ଅଶାନ୍ତି ଇତ୍ୟାଦି ଅନ୍ତର୍ନିହିତ କାରଣ ସହିତ ଶାନ୍ତିପୂର୍ଣ୍ଣ ଗୁଣ ଅଟେ। ସଦ୍ଗୁଣ ନିର୍ମିତ, ନିର୍ମଳ ଏବଂ ଉଜ୍ଜଳ ଅଟେ। ସଦ୍ଗୁଣ ଜୀବର ବ୍ୟକ୍ତିତ୍ୱରେ ସଦ୍ଗୁଣ ପ୍ରକଟିତ କରେ ଏବଂ ବୁଦ୍ଧିକୁ ଜ୍ଞାନ ଦ୍ୱାରା ଆଲୋକିତ କରେ। ଏହା ବ୍ୟକ୍ତିକୁ ଶାନ୍ତ, ସନ୍ତୁଷ୍ଟ, ଦାନଶୀଳ, ଦୟାଯୁକ୍ତ, ସାହାଯ୍ୟକାରୀ, ପ୍ରଶାନ୍ତ ଚିତ୍ତ ଏବଂ ସ୍ଥିର କରିଥାଏ। ଏହା ବ୍ୟକ୍ତିକୁ ସ୍ୱାସ୍ଥ୍ୟବାନ ଏବଂ ରୋଗମୁକ୍ତ ମଧ୍ୟ କରିଥାଏ। ସଦ୍ଗୁଣ ଶାନ୍ତି ତଥା ଆନନ୍ଦ ପ୍ରଦାନ କରୁଥିଲେ ମଧ୍ୟ ସେଥିପ୍ରତି ଆସକ୍ତି ଜୀବକୁ ମାୟାବଦ୍ଧ କରି ରଖିଥାଏ। ଏହାକୁ ଏକ ଉଦାହରଣ ମାଧ୍ୟମରେ ସ୍ପଷ୍ଟ କରାଯାଇପାରେ। ଜଣେ ଯାତ୍ରୀ ଗୋଟିଏ ଜଙ୍ଗଲ ଦେଇ ଯାତ୍ରା କରୁଥିବା ସମୟରେ ତିନି ଜଣ ଦସ୍ୟୁ ତାଙ୍କୁ ଆକ୍ରମଣ କଲେ। ପ୍ରଥମ ଜଣକ କହିଲା, ଏହି ବ୍ୟକ୍ତିକୁ ହତ୍ୟା କରି ତାଙ୍କର ଧନ ଚୋରି କରିନେବା। ଦ୍ୱିତୀୟ ଜଣକ କହୁଛି, ନା, ତାଙ୍କୁ ମାରିବା ନାହିଁ, ତାଙ୍କୁ କେବଳ ବାନ୍ଧି ଦେଇ ତାଙ୍କ ପାଖରେ ଯାହା ଅଛି ନେଇଯିବା। ତୃତୀୟ ଜଣ କହୁଛି, ସେମାନେ ତାକୁ ଦଉଡ଼ିରେ ବାନ୍ଧି ଦେଇ ତାର ସମସ୍ତ ଅର୍ଥ ନେଇଗଲେ। ତୃତୀୟ ଦସ୍ୟୁର ମତ ଅନୁସାରେ ସେମାନେ ଯାହା ତୃତୀୟ ଜଣ ଯାହା କହିଲା, ସେମାନଙ୍କ ମତରେ ସେ ବାନ୍ଧି ଦେଇ ତାଙ୍କୁ ତାର ସମସ୍ତ ଅର୍ଥ ନେଇଗଲେ। ସେମାନେ କିଛି ବାଟ ଗଲା ପରେ ତୃତୀୟ ଦସ୍ୟୁଟି ଫେରି ଆସିଲା। ସେ ଯାତ୍ରୀଙ୍କୁ ଦଉଡ଼ି ସବୁ ଖୋଲିଦେଲା ଏବଂ ତାଙ୍କୁ ଅରଣ୍ୟର ଶେଷ ପ୍ରାନ୍ତକୁ ନେଇଗଲା। ସେ ତାଙ୍କୁ ବାହାରକୁ ଯିବା ରାସ୍ତା ଦେଖାଇ କହିଲା, ମୁଁ ନିଜେ ବାହାରକୁ ଯାଇପାରିବି ନାହିଁ, କିନ୍ତୁ ତୁମେ ଯଦି ଏହି ରାସ୍ତା ଅନୁସରଣ କରିବ, ଏହି ଅରଣ୍ୟକୁ ବାହାରକୁ ଯିବାର ସକ୍ଷମ ହେବ। ପ୍ରଥମ ଦୃଶ୍ୟଟି ତମଗୁଣ ବା ଅଜ୍ଞାନତା ଅଟେ, ଯିଏ ଆତ୍ମାକୁ ଆଳସ୍ୟ ପରାୟଣ, ଶକ୍ତିହୀନ ଓ ଅଜ୍ଞାନଯୁକ୍ତ କରି ବସ୍ତୁତ୍ୱ ତାର ହତ୍ୟା କରିବାକୁ ଇଚ୍ଛା କରିଥାଏ। ଦ୍ୱିତୀୟଟି ରଜଗୁଣ ବା ବାସନା ଅଟେ, ଯିଏ ଜୀବର ବାସନାକୁ ଉଦ୍ଦୀପ୍ତ କରିଥାଏ ଏବଂ ତାକୁ ଅସଂଖ୍ୟ ସାଂସାରିକ କାମନାରେ ବାନ୍ଧିଥାଏ। ତୃତୀୟ ଦୃଶ୍ୟଟି ସଦ୍ଗୁଣୀ ବା ସଦ୍ଗୁଣଯୁକ୍ତ ଅଟେ, ଯିଏ ଜୀବର ପାପକୁ ହ୍ରାସ କରିଥାଏ, ଭୌତିକ କଷ୍ଟରୁ ଲାଘବ କରିଥାଏ ଏବଂ ଆତ୍ମାକୁ ଧର୍ମର ପଥରେ ସ୍ଥାପିତ କରେ। ତଥାପି ସଦ୍ଗୁଣ ମଧ୍ୟ ମାୟିକ ଗୁଣର ପରିସୀମା ଅନ୍ତର୍ଭୁକ୍ତ ଅଟେ। ତେଣୁ ଆମେ ତାହା ପ୍ରତି ମଧ୍ୟ ଆସକ୍ତ ହେବା ଉଚିତ ନୁହେଁ। ତାହା ପରିବର୍ତ୍ତେ ଆମେ ଆମ ସହିତ ପୃଷ୍ଠଭୂମିକୁ ଦିବ୍ୟ ଜଗତରେ ପଦାର୍ପଣ କରିବା ବ୍ୟବହାର କରିବା ଉଚିତ। ଏହି ତ୍ରିଗୁଣର ଊର୍ଦ୍ଧ୍ୱରେ ଶୁଦ୍ଧ ସତ୍ତ୍ୱ ବା ଦିବ୍ୟ ସଦ୍ଗୁଣ ରହିଛି। ଏହା ଭଗବାନଙ୍କର ଦିବ୍ୟ ଶକ୍ତିର ଗୁଣ ଅଟେ, ଯାହାର ସ୍ଥିତି ମାୟିକ ଗୁଣର ଉର୍ଦ୍ଧ୍ୱରେ। ଭଗବତ ପ୍ରାପ୍ତି ପରେ ଭଗବାନ କୃପା କରି ଜୀବକୁ ଶୁଦ୍ଧ ସତ୍ତ୍ୱ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଜୀବର ଇନ୍ଦ୍ରିୟ ଓ ମନ ଓ ବୁଦ୍ଧି ଦିବ୍ୟ ହୋଇଯାଇଥାଏ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 7ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଅର୍ଜୁନକୁ। ଶ୍ଲୋକର ଅର୍ଥ କ'ଣ? ହେ ଅର୍ଜୁନ, ରଜଗୁଣ ବାସନାତ୍ମକ ଅଟେ। ଏହା ସାଂସାରିକ କାମନା ଓ ଅନୁରାଗରୁ ଜାତ ହୁଏ ଏବଂ ଫଳଯୁକ୍ତ କର୍ମର ଆସକ୍ତି ଦ୍ୱାରା ଆତ୍ମାକୁ ବନ୍ଧନରେ ପକାଇଥାଏ। ଆସନ୍ତୁ ଜାଣିବା ତା ବିଷୟରେ, ଶ୍ଲୋକ ବିଷୟରେ କି ଶ୍ରୀକୃଷ୍ଣ ବର୍ତ୍ତମାନ ରଜଗୁଣର କାର୍ଯ୍ୟ ଏବଂ ଏହା କିପରି ଆତ୍ମାକୁ ଭୌତିକ ଜଗତ ସହିତ ବାନ୍ଧିଦିଏ ତାହା ବୁଝାଉଛନ୍ତି ଅର୍ଜୁନକୁ। ପତଞ୍ଜଳି ଯୋଗ ଦର୍ଶନ ଭୌତିକ କର୍ମକୁ ରଜଗୁଣର ପ୍ରମୁଖ ପରିପ୍ରକାଶ ଭାବରେ ବର୍ଣ୍ଣନା କରିଥାଏ। ଏଠାରେ ଶ୍ରୀକୃଷ୍ଣ ଆସକ୍ତି ଓ କାମନାକୁ ଏହାର ମୁଖ୍ୟ ପରିପ୍ରକାଶ ଭାବରେ ସୂଚିତ କରୁଛନ୍ତି। ରଜଗୁଣ ବାସନା ଇନ୍ଦ୍ରିୟ ସୁଖର ଲାଳସା ଉତ୍ପନ୍ନ କରିଥାଏ। ଏହା ମାନସିକ ଓ ଶାରୀରିକ ସୁଖ କାମନା ପ୍ରଜ୍ୱଳିତ କରେ ଏବଂ ସଂସାରର ବସ୍ତୁମାନଙ୍କ ପ୍ରତି ମଧ୍ୟ ଆସକ୍ତି ବୃଦ୍ଧି କରେ। ରଜଗୁଣରେ ବଶୀଭୂତ ବ୍ୟକ୍ତି ସଂସାରରେ ଖ୍ୟାତି, ସମ୍ମାନ ବୃଦ୍ଧି, ପରିବାର ଓ ଗୃହ ଆଦି ଭୌତିକ ଦ୍ରବ୍ୟ ପ୍ରାପ୍ତିର ପ୍ରୟତ୍ନରେ ବୁଡ଼ି ରହିଥାଏ। ସେମାନେ ଏସବୁ ଉପଭୋଗର ଉତ୍ସ ଭାବରେ ଦେଖୁଥାନ୍ତି ଏବଂ ଏହାର ପ୍ରାପ୍ତି ନିମନ୍ତେ କଠିନ ଉଦ୍ୟମ ମଧ୍ୟ କରିଥାନ୍ତି। ଏହିପରି ଭାବରେ ଆସକ୍ତି କାମନାର ବୃଦ୍ଧି କରାଏ ଏବଂ ଏହି କାମନା ପୁଣି ଆସକ୍ତି ବୃଦ୍ଧି କରିବା ପାଇଁ ଇନ୍ଧନ ଯୋଗାଇଥାଏ। ଉଭୟ ଉଭୟଙ୍କୁ ପ୍ରତିପାଳିତ କରି ଆତ୍ମାକୁ ସାଂସାରିକ ଜୀବନରେ ବନ୍ଦୀ କରିଦିଅନ୍ତି। ଏହାକୁ ଛିନ୍ନ କରିବାର ଉପାୟ ହେଉଛି କର୍ମଯୋଗରେ ନିଯୁକ୍ତି ହେବା, ଅର୍ଥାତ୍ ନିଜର କର୍ମଫଳକୁ ଭଗବାନଙ୍କ ପ୍ରତି ଅର୍ପଣ କରିବା। ଏହା ସଂସାରରୁ ବୈରାଗ୍ୟ ଉତ୍ପନ୍ନ କରେ ଓ ରଜଗୁଣର ପ୍ରଭାବକୁ ଶାନ୍ତ କରେ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 8ରେ ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ହେ ଅର୍ଜୁନ, ତମଗୁଣ ଅଜ୍ଞାନତାରୁ ଜାତ, ଯାହା ଶରୀରସ୍ଥ ଆତ୍ମା ପାଇଁ ଭ୍ରମର ପ୍ରାଣ କରିଥାଏ। ଏହା ଅବହେଳା ଓ ଆଳସ୍ୟ ଏବଂ ନିଦ୍ରା ଦ୍ୱାରା ପ୍ରାଣୀମାନଙ୍କୁ ମୋହିତ କରେ। ତମଗୁଣ ସଦ୍ଗୁଣର ବିରୋଧୀ ଅଟେ। ଏହାଦ୍ୱାରା ପ୍ରଭାବିତ ବ୍ୟକ୍ତିମାନେ ନିଦ୍ରା ଓ ଆଳସ୍ୟ, ମାଦକ ଦ୍ରବ୍ୟ ସେବନ, ହିଂସା ଓ ଜୁଆ ଇତ୍ୟାଦିର ଆନନ୍ଦ ପାଇଥାନ୍ତି। ସେମାନେ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ କରିବାର ବିଚାର ଶକ୍ତି ହରାଇ ବସନ୍ତି। ନିଜ ଇଚ୍ଛା ପୂରଣ ପାଇଁ ସେମାନେ କୌଣସି ଅନୈତିକ କାର୍ଯ୍ୟ କରିବାକୁ ଦ୍ୱିଧାବୋଧ କରନ୍ତି ନାହିଁ। ନିଜ କର୍ତ୍ତବ୍ୟ ନିର୍ବାହ କରିବା ତାଙ୍କୁ ବୋଝ ସଦୃଶ ପ୍ରତୀତ ହୁଏ। ସେମାନେ ସେଥିରେ ଅବହେଳା ପ୍ରଦର୍ଶନ କରନ୍ତି ଏବଂ ଆଳସ୍ୟ ଓ ନିଦ୍ରା ପ୍ରତି ଆଗ୍ରହୀ ରୁହନ୍ତି। ଏହିପରି ଭାବରେ ଅଜ୍ଞାନତା ଜୀବକୁ ଅଜ୍ଞାନ ଅନ୍ଧକାରରେ ଗଭୀରକୁ ନେଇଯାଇଥାଏ। ନିଜର ଆଧ୍ୟାତ୍ମିକ ପରିଚୟ ଓ ଜୀବନର ଲକ୍ଷ୍ୟ ଏବଂ ମାନବ ଶରୀରର ପ୍ରାପ୍ତ ହୋଇଥିବା ଆଧ୍ୟାତ୍ମିକ ଉନ୍ନତିର ସୁଯୋଗ ଇତ୍ୟାଦି ବିଷୟରେ ପୂର୍ଣ୍ଣ ବିସ୍ମୃତ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9ରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ପୁଣି ଅର୍ଜୁନକୁ। ଶ୍ଲୋକର ଅର୍ଥ କ'ଣ କି ସଦ୍ଗୁଣ ବ୍ୟକ୍ତିକୁ ସାଂସାରିକ ସୁଖଜନିତ ବନ୍ଧନରେ ବାନ୍ଧିଦିଏ। ରଜଗୁଣ ଜୀବକୁ କର୍ମ ଦିଗରେ ପ୍ରେରିତ କରେ ଓ ତମଗୁଣ ଜ୍ଞାନକୁ ଆବୃତ କରି ବ୍ୟକ୍ତିଙ୍କୁ ମୋହରେ ବାନ୍ଧିଦିଏ। ଆସିବା ଜାଣିବା ତା ବିଷୟରେ କ'ଣ। ଧାରଣ ବ୍ୟକ୍ତି ସଦ୍ଗୁଣଯୁକ୍ତ ହେଲେ ଭୌତିକ ଜଗତର କଷ୍ଟ କମ୍ ହୋଇଥାଏ ଏବଂ ସାଂସାରିକ କାମନା କ୍ଷାନ୍ତ ହୋଇଥାଏ। ଏହା ସବୁ ପରିସ୍ଥିତିରେ ବ୍ୟକ୍ତିକୁ ସନ୍ତୋଷ ପ୍ରଦାନ କରିଥାଏ। ଏହା ଉତ୍ତମ ଅଟେ, କିନ୍ତୁ ଏହାର ଏକ ନକାରାତ୍ମକ ଦିଗ ମଧ୍ୟ ରହିଥାଏ। ଯେଉଁମାନେ ସଂସାରରେ କଷ୍ଟ ଅନୁଭବ କରନ୍ତି ଏବଂ କାମନା ଦ୍ୱାରା ମାନସିକ ସ୍ତରରେ ପୀଡ଼ିତ ହୁଅନ୍ତି, ସେମାନେ ତା'ର ଏକ ସମାଧାନର ପଥ ଖୋଜିବାକୁ ପ୍ରେରିତ ହୁଅନ୍ତି। ଏହି ପ୍ରେରଣା ତାଙ୍କୁ ବେଳେବେଳେ ଆଧ୍ୟାତ୍ମିକ ପଥରେ ଅଗ୍ରସର କରାଏ। କିନ୍ତୁ ଅନେକ ସମୟରେ ସଦ୍ଗୁଣଯୁକ୍ତ ବ୍ୟକ୍ତି ସହଜରେ ତୃପ୍ତ ହୋଇଯାଆନ୍ତି ଏବଂ ଦିବ୍ୟ ସ୍ତରକୁ ଉନ୍ନୀତ ହେବା ପାଇଁ ଆଗ୍ରହୀ ହୁଅନ୍ତି ନାହିଁ। ତା ଛଡ଼ା ସଦ୍ଗୁଣ ବୁଦ୍ଧିକୁ ଜ୍ଞାନରେ ଉଦ୍ଭାସିତ କରେ, କିନ୍ତୁ ତାହା ଯଦି ଆଧ୍ୟାତ୍ମିକ ଜ୍ଞାନଯୁକ୍ତ ନ ହୁଏ, ତେବେ ସେହି ଜ୍ଞାନ ଗର୍ବ ସୃଷ୍ଟି କରିଥାଏ ଏବଂ ତାହା ଭଗବାନଙ୍କ ଭକ୍ତି ପଥରେ ବାଧକ ହୁଏ। ଅଧିକାଂଶ ସମୟରେ ବୈଜ୍ଞାନିକ ବିଦ୍ୱାନ ଏବଂ ଶିକ୍ଷିତମାନଙ୍କ କ୍ଷେତ୍ରରେ ଏହିପରି ବ୍ୟବହାର ଦେଖାଯାଇଥାଏ। ତାଙ୍କଠାରେ ସଦ୍ଗୁଣ ପ୍ରମୁଖ ଭାବରେ ପ୍ରକାଶ ପାଏ, କାରଣ ସେମାନେ ତାଙ୍କର ସମୟ ଓ ଶକ୍ତି, ଜ୍ଞାନ, ବୁଦ୍ଧିର ବ୍ୟୟ କରିଥାନ୍ତି। ତାଙ୍କର ଜ୍ଞାନ ଅନେକ ସମୟରେ ତାଙ୍କୁ ଅହଙ୍କାରୀ କରିଦିଏ ଏବଂ ସେମାନେ ଏପରି ଅନୁଭବ କରିବାରେ ଲାଗନ୍ତି ଯେ ତାଙ୍କୁ ବୁଦ୍ଧି ବହିର୍ଭୂତ କୌଣସି ସତ୍ୟ ନାହିଁ। ତେଣୁ ଶାସ୍ତ୍ର କିମ୍ବା ଭଗବତ ପ୍ରାପ୍ତ ସନ୍ଥମାନଙ୍କ ପ୍ରତି ସେମାନଙ୍କ ମନରେ ସହଜରେ ଶ୍ରଦ୍ଧା ଉତ୍ପନ୍ନ ହୋଇନଥାଏ। ଜାଣିବା ରଜଗୁଣ। ରଜଗୁଣ ଜୀବକୁ କଠିନ ଉଦ୍ୟମ ପ୍ରତି ପ୍ରେରିତ କରିଥାଏ। ସେମାନଙ୍କ ସଂସାର ଆସକ୍ତି ଏବଂ ସୁଖ ସମ୍ମାନ ଏବଂ ଶାରୀରିକ ସୁଖ ସାଧନାର ଲାଳସା ସେମାନଙ୍କୁ ସଂସାରରେ କଠିନ ପରିଶ୍ରମ କରିବାକୁ ପ୍ରେରିତ କରିଥାଏ, ଯାହାଦ୍ୱାରା ଯେଉଁ ସବୁ ସାଂସାରିକ ଲକ୍ଷ୍ୟକୁ ସେମାନେ ଜୀବନରେ ଅଧିକ ମହତ୍ତ୍ୱପୂର୍ଣ୍ଣ ମନେ କରିଥାନ୍ତି, ତାହା ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ରଜଗୁଣ ପୁରୁଷ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଆକର୍ଷଣ ବୃଦ୍ଧି କରେ ଏବଂ କାମ ଯୌନ ପ୍ରଭୃତି ବାସନା ଉତ୍ପନ୍ନ କରେ। ଏହି କାମକୁ ସନ୍ତୁଷ୍ଟ କରିବା ପାଇଁ ପୁରୁଷ ଓ ସ୍ତ୍ରୀ ବିବାହ କରିଥାନ୍ତି ଏବଂ ଗୃହସ୍ଥ ଜୀବନ ଯାପନ କରିଥାନ୍ତି। ଗୃହର ରକ୍ଷଣାବେକ୍ଷଣ ପାଇଁ ଧନ ଆବଶ୍ୟକ, ତେଣୁ ଆର୍ଥିକ ଉନ୍ନତି ପାଇଁ ସେମାନେ କଠୋର ପରିଶ୍ରମ ମଧ୍ୟ କରିଥାନ୍ତି। ନିଜକୁ ସେମାନେ କଠିନ କର୍ମରେ ନିୟୋଜିତ କରନ୍ତି ଏବଂ ପ୍ରତ୍ୟେକ କର୍ମ ପୁନର୍ବାର ସେମାନଙ୍କୁ ମାୟିକ ବନ୍ଧନରେ ପକାଏ। ଆସିବା ରମଗୁଣ। ରମଗୁଣ କ'ଣ? ରମଗୁଣ ଜୀବର ବୁଦ୍ଧିକୁ ଅଜ୍ଞାନରେ ଆବୃତ କରିଥାଏ, ଯାହାଦ୍ୱାରା ଆନନ୍ଦର କାମନା ଏବଂ ବିକୃତ ରୂପରେ ପ୍ରକଟିତ ହୁଏ। ଉଦାହରଣ ସ୍ୱରୂପ, ସମସ୍ତେ ଜାଣନ୍ତି ଯେ ସିଗାରେଟ୍ ପାନ କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସରକାରୀ ପ୍ରାର୍ଥୀକରଣ ଦ୍ୱାରା ସିଗାରେଟ୍ ଖେଳ ଉପରେ ଏକ ଚେତାବନୀ ମଧ୍ୟ ଲେଖାଯାଇଥାଏ। ଏହି ଚେତନାକୁ ପଢ଼ି ମଧ୍ୟ ଧୂମ୍ରପାନ କରିବା ବ୍ୟକ୍ତି ସେଥିରୁ ନିବୃତ୍ତ ହୁଅନ୍ତି ନାହିଁ। ଏହାର କାରଣ ବୁଦ୍ଧି ତା'ର ଚଳନ ଶକ୍ତି ହୋଇ ରହିଥାଏ, ତା'ର ବିଚାର ଶକ୍ତି ହରାଇଥାଏ ଏବଂ ତେଣୁ ଧୂମପାନର ଆନନ୍ଦ ପାଇବା ପାଇଁ ସେ ନିଜର କ୍ଷତି କରିବାକୁ ମଧ୍ୟ ପଛାଇ ନଥାଏ। ଜଣେ ପରିହାସ କରି କହିଥିଲେ, ସିଗାରେଟ୍ ଗୋଟିଏ ପାଇପ୍, ଯାହାଦ୍ୱାରା ଗୋଟିଏ ପାର୍ଶ୍ୱରେ ନିଆଁ ଥାଏ ଏବଂ ଅନ୍ୟ ପାର୍ଶ୍ୱରେ ମୁଖ ଲଗାଇ ଲୋକଟିଏ ଥାଏ। ଏହା ତମଗୁଣର ପ୍ରଭାବ ଅଟେ। ଏହା ଜୀବକୁ ଅଜ୍ଞାନର ଅନ୍ଧକାରରେ ଆବୃତ କରିଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10ରେ କ'ଣ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କହୁଛନ୍ତି। ହେ ଭରତ ଶ୍ରେଷ୍ଠ, ବେଳେବେଳେ ସଦ୍ଗୁଣ ରଜଗୁଣ ଏବଂ ତମଗୁଣ ଉପରେ ପ୍ରାଧାନ୍ୟ ବିସ୍ତାର କରେ। ବେଳେବେଳେ ରଜଗୁଣ ସଦ୍ଗୁଣ ଓ ତମଗୁଣରେ ଉପରେ ରାଜତ୍ୱ କରେ ଏବଂ ଅନ୍ୟ ସମୟରେ ତମଗୁଣ ସଦ୍ଗୁଣ ଓ ରଜଗୁଣକୁ ଅତିକ୍ରମ ମଧ୍ୟ କରିଥାଏ। ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି, କିପରି ଜଣଙ୍କର ମନୋଭାବ ତିନି ଗୁଣରେ ଦୋଳାୟମାନ ହେଉଥାଏ। ଏହି ତିନି ଗୁଣ ଗୁଡ଼ିକ ମାୟିକ ଶକ୍ତିର ଗୁଣ ଅଟନ୍ତି ଏବଂ ଆମ ମନ ମଧ୍ୟ ସେହି ଶକ୍ତିରୁ ଜାତ। ତେଣୁ ତିନୋଟି ଯାକ ଗୁଣ ଆମ ମନ ମଧ୍ୟରେ ଅଛି। ଏହାର ତୁଳନା ତିନି ଜଣଙ୍କ ମଲ୍ଲଯୋଦ୍ଧାଙ୍କ ମଧ୍ୟରେ ପ୍ରତିଯୋଗିତା ଭାବରେ କରାଯାଇପାରିବ। ଜଣେ ଅନ୍ୟ ଜଣକୁ ତଳେ କଚାଡ଼ି ଦେଉଛନ୍ତି ତ, ତେଣୁ କେତେବେଳେ ପ୍ରଥମଟି ଉପରେ ତ କେତେବେଳେ ଦ୍ୱିତୀୟଟି ଓ କେତେବେଳେ ତୃତୀୟଟି ଉପରେ ରହୁଛି। ସେହିପରି ତିନି ଗୁଣ ମନୁଷ୍ୟର ପ୍ରଭାବ ଉପରେ ପ୍ରାଧାନ୍ୟ ବିସ୍ତାର କରିବାରେ ଲାଗିଥାନ୍ତି ଏବଂ ମନୁଷ୍ୟର ସ୍ୱଭାବ ସେହି ତିନି ଗୁଣ ମଧ୍ୟରେ ଦୋଳାୟମାନ ରହୁଥାଏ। ବାହ୍ୟ ପରିବେଶ ଭିତରେ ଅଭିପ୍ରାୟ ଏବଂ ପୂର୍ବଜନ୍ମ ସଂସ୍କାର ଅନୁସାରେ ଗୋଟିଏ ସମୟରେ କୌଣସି ଗୋଟିଏ ଗୁଣର ପ୍ରାଧାନ୍ୟତା ପ୍ରକାଶ ପାଇଥାଏ। ଏହାର ପ୍ରଭାବ କେତେ ସମୟ ରହିବ ତାହାର କୌଣସି ନିୟମ ନାହିଁ। ତାହା କ୍ଷଣିକ ହୋଇପାରେ ଅଥବା ଦୀର୍ଘକାଳୀନ ମଧ୍ୟ ହୋଇପାରିଥାଏ। ଯଦି ସଦ୍ଗୁଣ ପ୍ରାଧାନ୍ୟ ବିସ୍ତାର କରେ, ବ୍ୟକ୍ତି ଶାନ୍ତ, ତୃପ୍ତ, ଉଦାର, ଦୟାଳୁ, ସାହାଯ୍ୟକାରୀ, ପ୍ରଶାନ୍ତ ଏବଂ ସ୍ଥିର ହୋଇଥାଏ। ସେତେବେଳେ ରଜଗୁଣ ପ୍ରମୁଖ ହୁଏ। ବ୍ୟକ୍ତି ଆସକ୍ତ, ଉତ୍କ୍ଷିପ୍ତ, ଉଚ୍ଚାକାଂକ୍ଷୀ, ଅନ୍ୟର ସଫଳତାରେ ଈର୍ଷାନ୍ୱିତ ଏବଂ ଇନ୍ଦ୍ରିୟ ସୁଖ ପାଇଁ ଅତିଶୟ ଲାଳାୟିତ ହୋଇଥାଏ। ତମଗୁଣ ବୃଦ୍ଧି କଲେ ବ୍ୟକ୍ତି ନିଦ୍ରା, ଆଳସ୍ୟ, ଘୃଣା, କ୍ରୋଧ, ଦ୍ୱେଷ, ହିଂସା ଏବଂ ସଞ୍ଜୟଯୁକ୍ତ ହୋଇଥାଏ। ମନେ କରନ୍ତୁ, ଆପଣ ନିଜ ପାଠାଗାରରେ ବସି ଅଧ୍ୟୟନ କରୁଛନ୍ତି, ଯେତେବେଳେ କୌଣସି ସାଂସାରିକ ବିଶୃଙ୍ଖଳା ନାହିଁ ଏବଂ ଆପଣଙ୍କ ମନ ସାତ୍ତ୍ୱିକ ଗୁଣଯୁକ୍ତ ରହିଛି। ଅଧ୍ୟୟନ ପରେ ଆପଣ ଶୟନ କକ୍ଷରେ ବସି ଟିଭି ଦେଖୁଛନ୍ତି। ବିଭିନ୍ନ ଦୃଶ୍ୟ ସବୁ ଆପଣଙ୍କର ମନକୁ ରାଜସିକ କରିଦେଇ ଇନ୍ଦ୍ରିୟ ସୁଖ ପ୍ରତି ଲାଳସା ବଢ଼ାଇଲା। ଆପଣ ଆପଣଙ୍କର ପସନ୍ଦର ଚ୍ୟାନେଲ୍ ବି ଦେଖୁଛନ୍ତି। ସମୟ ସମୟରେ ପରିବାର ଜଣେ ସଦସ୍ୟ ଆସି ଚ୍ୟାନେଲ୍ ବଦଳାଇ ଦେଲେ। ଏହି ବିଶୃଙ୍ଖଳା ଆପଣଙ୍କ ମନରେ ତମଗୁଣ ବୃଦ୍ଧି କଲା ଏବଂ ଆପଣ କ୍ରୋଧିତ ହୋଇ ଉଠିଲେ। ଏହିପରି ଭାବରେ ମଧ୍ୟ ତିନି ଗୁଣରେ ଦୋଳାୟମାନ ହେଉଥାଏ ଓ ତାଙ୍କର ଗୁଣ ଧାରଣ କରେ। ଆଜି ଆମେ ଶ୍ରବଣ କଲେ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ନମ୍ବର 1ରୁ 10 ପର୍ଯ୍ୟନ୍ତ ଗୁଣତ୍ରୟ ବିଭାଗ ଯୋଗର। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 11। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଜୟ ଶ୍ରୀକୃଷ୍ଣ।